ରାଜ୍ୟରେ କିଏ ହେବେ ପରବର୍ତ୍ତୀ ଡିଜିପି? ଡିଜିପି ରେସ୍ରେ ଅଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆର୍ପି କୋଚେ। ବର୍ତ୍ତମାନର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 16 ତାରିଖରେ ଶେଷ ହେବାକୁ ଯାଉଛି। 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଓଡ଼ିଶା କ୍ୟାଡରର ସେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ବୁଦ୍ଧିଜୀବୀ ଅଫିସର। ତାଲିକାରେ ସବୁଠାରୁ ଆଗରେ ବରିଷ୍ଠ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ରହିଛି। ମନୋବିଜ୍ଞାନରେ ପିଏଚ୍ଡି ହାସଲ କରିଛନ୍ତି। ଶୃଙ୍ଖଳିତ ଏବଂ ରଣନୈତିକ କାର୍ଯ୍ୟଶୈଳୀ ପାଇଁ ସେ ବେଶ୍ ପରିଚିତ। ଭୁବନେଶ୍ୱର, କଟକର ପୋଲିସ କମିଶନର ଭାବରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ବର୍ତ୍ତମାନ ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଡିଜି ଦାୟିତ୍ୱରେ ଅଛନ୍ତି। ଟ୍ୱିନ୍ ସିଟିରେ କମିଶନର ଥିବା ସମୟରେ ଅପରାଧ ନିୟନ୍ତ୍ରଣରେ ସଫଳ ହୋଇଥିଲେ। 1993 ବ୍ୟାଚ୍ ଆଇପିଏସ୍ ସୁଶାନ୍ତ କୁମାର ନାଥ ଜଣେ ଅଭିଜ୍ଞ ଅଫିସର ଭାବରେ ସେ ବେଶ୍ ପରିଚିତ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ବହୁ ଦିନ ଧରି କେନ୍ଦ୍ରୀୟ ଡେପୁଟେସନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ କାମ ମଧ୍ୟ କରିଛନ୍ତି। ନିକଟରେ ସୁଶାନ୍ତ କୁମାର ନାଥ ଓଡ଼ିଶା କ୍ୟାଡରକୁ ଫେରିଛନ୍ତି। ବର୍ତ୍ତମାନ ଓଡ଼ିଶାର ଜେଲ୍ ଏବଂ ସଂସ୍କାର ସେବା ବିଭାଗର ଡିଜି ଭାବରେ କାର୍ଯ୍ୟରତ। ପୂର୍ବରୁ ସୀମା ସୁରକ୍ଷା ବଳର ଆଇଜି ଭାବରେ କାର୍ଯ୍ୟ କରିଛନ୍ତି। ସୀମା ସୁରକ୍ଷା ଏବଂ ଜେଲ୍ ପ୍ରଶାସନରେ ସଂସ୍କାର ଆଣିବାରେ ସୁଶାନ୍ତ ନାଥଙ୍କର ଦକ୍ଷତା ଅଧିକ ରହିଛି। ସେହିଭଳି 1993 ବ୍ୟାଚ୍ ଆଇପିଏସ୍ ଆର୍ପି କୋଚେ, ଗୁଇନ୍ଦା ତଥ୍ୟ ସଂଗ୍ରହର ତାଙ୍କର ବଡ଼ ଅଭିଜ୍ଞତା ରହିଛି। ଓଡ଼ିଶାର ଅନେକ ସମ୍ବେଦନଶୀଳ ଜିଲ୍ଲାରେ କାମ କରିବା ସହିତ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ପୂର୍ବରୁ ଏଡିଜି ଆଇନ ଶୃଙ୍ଖଳା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି ଆର୍ପି କୋଚେ। ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ମାଓ ଦମନ ରଣନୀତିରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି।